ସାବଧାନ, ଫୋନ ଶୁଣୁଛି ଆପଣଙ୍କ କଥା। ଟେକ୍ନୋଲୋଜି ଯୋଗୁଁ ଆମ ଜୀବନ ସହଜ ହୋଇଛି ସତ, କିନ୍ତୁ ଏହି କାରଣରୁ ଲୋକଙ୍କ ଗୋପନୀୟତା ମଧ୍ୟ ହଜିଯାଇଛି। ଆପଣ ନିଶ୍ଚିନ୍ତ ଦେଖିଥିବେ ଯେ ଅନେକ ଥର ଲୋକଙ୍କ ବ୍ୟକ୍ତିଗତ କଥାବାର୍ତ୍ତା, ଭିଡ଼ିଓ ଏବଂ ଫଟୋ ଇଣ୍ଟରନେଟରେ ଲିକ୍ ହୋଇଥାଏ। ସ୍ମାର୍ଟଫୋନର ସେଟିଂ ଯୋଗୁଁ ଏହା ମଧ୍ୟ ହୋଇପାରେ। ତେବେ ସ୍ମାର୍ଟଫୋନରେ ଅନେକ ସେଟିଂ ଏବଂ ଆପ୍ ରହିଛି। ଏହି ଆପ୍ ଗୁଡ଼ିକ ଆପଣଙ୍କୁ ଅନେକ ପ୍ରକାରର ଅନୁମତି ମାଗନ୍ତି। ଆମେ ଚିନ୍ତା ନକରି ସେଗୁଡ଼ିକୁ ଅନୁମତି ଦେଇଥାଉ, କ୍ୟାମେରା ଠାରୁ ମାଇକ୍ ପର୍ଯ୍ୟନ୍ତ। ଅନୁମତି ଦେବା ବେଳେ ଆମେ ଏ ବିଷୟରେ ଚିନ୍ତା କରୁନାହିଁ କି ଡିଭାଇସ୍ କେବେ ଏହାର ବ୍ୟବହାର କରିବ। ସ୍ମାର୍ଟଫୋନ୍ ଆମର ପର୍ସନାଲ କଥା ଶୁଣେ। ଗୁଗୁଲ ଭଏସ୍ ଆସିଷ୍ଟାଣ୍ଟ ପାଇଁ ମାଇକ୍ରୋଫୋନ୍ ଅନୁମତି ଦେବାକୁ ପଡ଼ିବ। ଏହା ସହିତ ଗୁଗୁଲ ଆମର ନିର୍ଦ୍ଦେଶ ପୁଣି କାମ କରେ। ସେହିଭଳି ସ୍ମାର୍ଟଫୋନରେ ଭଏସ୍ ଟୁ ସ୍ପିଚ୍ ଫିଚର ବ୍ୟବହାର କରିବା ବେଳେ ମାଇକ୍ରୋଫୋନ୍ ପାଇଁ ଅନୁମତି ମଧ୍ୟ ଦେବାକୁ ପଡ଼ିବ। କିନ୍ତୁ ଆପଣ ଜାଣନ୍ତି କି ଭଏସ୍ କମାଣ୍ଡରେ କାମ କରୁଥିବା ଅଲୱେଜ୍ ଅନ୍ ଡିଭାଇସ୍ରେ ଏକ ବଡ଼ ସମସ୍ୟା ରହିଛି। ଆମେ ଯାହା କହୁଛୁ ତାହା ଶୁଣିବା ପାଇଁ ଏହି ଉପକରଣ ଗୁଡ଼ିକ ମାଇକ୍ରୋଫୋନ୍ ବ୍ୟବହାର କରନ୍ତି। ଯେପରି ଆଲେକ୍ସା କାମ କରିବା ଯେତେବେଳେ ତୁମେ ଏହାର ନାମ ନେଇ ଏକ କମାଣ୍ଡ ଦିଅ। ଏହାର ଅର୍ଥ ହେଉଛି ଯେ ଏହି ଡିଭାଇସ୍ ଆମେ ଯାହା କହୁଛୁ ତାହା ଶୁଣେ। ଫେସବୁକ୍ ମାଇକ୍ରୋଫୋନ୍ ଅନୁମତି ମଧ୍ୟ ମାଗିଥାଏ। ବେଳେବେଳେ ଫେସବୁକ୍ ମଧ୍ୟ ବ୍ୟବହାରକାରୀଙ୍କୁ ମାଇକ୍ରୋଫୋନ୍ ପ୍ରବେଶ ପାଇଁ ପଚାରିଥାଏ। ଭିଡ଼ିଓ ଚାଟିଂ ଏବଂ ଟେକ୍ସଟ ଟୁ ସ୍ପିଚ୍ ପାଇଁ ଏହା ଏକ ମାଇକ୍ରୋଫୋନ୍ ଆକ୍ସେସ୍ ମାଗିଥାଏ। କିନ୍ତୁ ଆମେ ଏହାର ଅନୁମତି ଦେବା ପୂର୍ବରୁ କେବେ ଭାବୁନାହୁଁ ଯେ ଏହା ଆମର ବ୍ୟକ୍ତିଗତ ଜିନିଷ ମଧ୍ୟ ଶୁଣିପାରିବ। ମାଇକ୍ରୋଫୋନ୍ ଅନୁମତି କିପରି ବନ୍ଦ କରିବେ? ଯଦି ଆପଣ ଏକ ଆଣ୍ଡ୍ରଏଡ୍ ଡିଭାଇସ୍ ବ୍ୟବହାର କରନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଫୋନ୍ର ସେଟିଂକୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ସୁରକ୍ଷା ଏବଂ ଗୋପନୀୟତା ବିକଳ୍ପକୁ ଯିବାକୁ ପଡ଼ିବ। ଏଠାରେ କ୍ଲିକ୍ କରି ଆପଣ ଗୋପନୀୟତାର ବିକଳ୍ପ ପାଇବେ। ସେଥିରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ମାଇକ୍ରୋଫୋନ୍, କ୍ୟାମେରା ଏବଂ ଅନ୍ୟାନ୍ୟ ସେନ୍ସର ସବିଶେଷ ତଥ୍ୟ ପାଇବେ। ଏଠାରୁ ଆପଣ ଜାଣିପାରିବେ କେଉଁ ଆପ୍କୁ କେଉଁ ଅନୁମତି ଦିଆଯାଇଛି। ଆପଣ ଯେକୌଣସି ଆପ୍ ପାଇଁ ମାଇକ୍ରୋଫୋନ୍ କିମ୍ବା ଅନ୍ୟ କୌଣସି ସେନ୍ସର ଅନୁମତିକୁ ବ୍ଲକ୍ କିମ୍ବା ରିଜ୍ୟୁମ୍ କରିପାରିବେ କିମ୍ବା ରିମୁଭ୍ କରିପାରିବେ। ରିପୋର୍ଟ, ଓଡ଼ିଶା ଖବର।